Hello students, welcome to my Study Line YouTube channel. ଦେଖ ପିଲାମାନେ, 2022 ମସିହା ଯେଉଁମାନେ +2 ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଆସି ପହଞ୍ଚିଯାଇଛି। ଆଜିକାର ନ୍ୟୁଜ୍ କେଉଁ ବିଷୟରେ ନା ଲାପଟପ୍ ପାଇବା ସମ୍ପର୍କୀୟ ଚିଠି। ବର୍ତ୍ତମାନ ଦେଖିବା କେଉଁ ଚିଠିଟା ଆସିଛି, ଉଚ୍ଚଶିକ୍ଷା ବିଭାଗର କେଉଁ ଚିଠି ଆସିଛି, ଆମେ ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ୍ ସେୟାର କର, ବହୁ ପରିମାଣରେ ଲିଙ୍କ୍ ସେୟାର କର, ଯେମିତିକା ପ୍ରତ୍ୟେକ ପିଲା +2 ପାସ୍ କରିଥିବା ପିଲାମାନେ ଜାଣିବେ, ସେମାନେ ମଧ୍ୟ ଲାପଟପ୍ ପାଇଁ ଆପ୍ଲାଏ କରିପାରିବେ। ତେଣୁ ସମସ୍ତେ ଲାଇକ୍ କର, ଭିଡ଼ିଓଟି ଲାଇକ୍ କର, ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଠିକ୍ ଅଛି ଛୁଆମାନେ, ବର୍ତ୍ତମାନ ଦେଖିବା। ଦେଖ, ଚିଠିରେ ଆସିଛି ଆମର Government of Odisha, Department of Higher Education। ଚିଠି ନମ୍ବର ହେଉଛି 35821। ଆଜିକାର ଚିଠି ଦେଖ, 25/8/2022। କାହା ପାଖକୁ ଆସିଛି? To the Controller of Examination, Council of Higher Secondary Education, Odisha କାଉନସିଲ୍କୁ ଆସିଛି। ତା ସହିତ the Control of Examination, Shri Jagannath Sanskrit University, Puri, ସିଏଚ୍ଏସ୍ସିକୁ ଆସିଛି। ଆଉ ସାଂସ୍କ୍ରିଟ ୟୁନିଭର୍ସିଟିକୁ ଚିଠି ଆସିଛି, ଗଭର୍ଣ୍ଣମେଣ୍ଟରୁ ଆସିଛି। ଓକେ, କାହିଁକି ଆସିଛି ନା ଦେଖ, ସବଜେକ୍ଟ ହେଉଛି list of meritorious students passing from annual HS examination 2022, CHSE board and Upashastri from Shri Jagannath Sanskrit University for selection of beneficiary students under the scheme Biju ଯୁବ ସଶକ୍ତିକରଣ ଯୋଜନା ଡ୍ୟୁରିଂ 2022। ତାମାନେ ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ପଠାଇବା ପାଇଁ କୁହାହେଇଛି। ଆଉ ବିଜୁ ଯୁବ ସଶକ୍ତିକରଣ ଯୋଜନା ଯେଉଁ ଲାପଟପ୍ ଯୋଜନା ମାଧ୍ୟମରେ ପିଲାମାନେ ଲାପଟପ୍ ପାଇବେ, ସେଥିପାଇଁ ଲିଷ୍ଟ କାଉନସିଲ୍ ଆଉ ଆମର ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପଠାଇବ। ଓକେ, ସେ ଯେ ପଠାଇବେ, କେଉଁମାନଙ୍କର ଲିଷ୍ଟ ପଠାବ ନା ମେରିଟିୟସ୍ ଷ୍ଟୁଡେଣ୍ଟ। ଦେଖ, financial assistance to 12th pass meritorious students for purpose of laptop। Laptop କିଣିବା ପାଇଁ ଏସବୁ ଟଙ୍କା ଦିଆହେଉଛୁ, ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇବେ। ତେଣୁ ବିଜୁ ସଶକ୍ତିକରଣ ଯୋଜନା ମାଧ୍ୟମରେ ଯେଉଁ ଲାପଟପ୍ ବଣ୍ଟନ କରାହେବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଲାପଟପ୍ ବଣ୍ଟନ କରାହେବ କାହାକୁ ନା for +2 pass out meritorious ଷ୍ଟୁଡେଣ୍ଟମାନଙ୍କୁ ଦିଆହେବ। କେତେ ତାରିଖ ସୁଦ୍ଧା ଦିଆହେବ ନା ଲିଷ୍ଟ କେତେ ତାରିଖ ସୁଦ୍ଧା ଆମର କାଉନସିଲ୍ ଆଉ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଦେବେ ନା ୱିଦିନ୍ 20th September 2022, September 20 ସୁଦ୍ଧା। ଏବାଟେ ପରୀକ୍ଷା ତୁମର ଆଡ଼ମିସନ୍ ଚାଲିଥିବ, ଆଡ଼ମିସନ୍ ପ୍ରୋସେସ୍ ଚାଲିଥିବ, ଏବାଟେ କାଉନସିଲ୍ ଆଉ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଉଚ୍ଚଶିକ୍ଷା ବିଭାଗକୁ ଦେବେ କ'ଣ ତୁମର ଲିଷ୍ଟ, ପିଲାମାନଙ୍କ ଲିଷ୍ଟ, ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଦେବେ ଲାପଟପ୍ ପାଇଁ। ଓକେ, ବର୍ତ୍ତମାନ ଦେଖ ସେ କେତେ ଜଣ ପିଲାମାନଙ୍କର ଲିଷ୍ଟ ମଗେଇଛି। ଦେଖ, ଆର୍ଟ୍ସ ପିଲାମାନଙ୍କର ଜେନେରାଲ 8000 ପିଲା ଦେବେ, 8000 ପିଲାଙ୍କର ଲିଷ୍ଟ ଦିଆହେବ ଉଚ୍ଚଶିକ୍ଷା ବିଭାଗକୁ। ଆଉ ସେଇ ଆର୍ଟ୍ସର ST SC ପିଲା, ଏଇଟା ଜେନେରାଲ 8000, ST SC ପିଲାମାନଙ୍କର 5000 ଜଣଙ୍କର ଲିଷ୍ଟ ଦିଆହେବ। ସାଇନ୍ସ ପିଲାଙ୍କର 10,000 ପାଇବେ ଜେନେରାଲ, 5000 ପାଇବେ ST SC। ସେମିତି କମର୍ସର 5000 ଜେନେରାଲ ପିଲା ଆଉ 4000 ST SC ପିଲା। ଭୋକେସନାଲ୍ ହେଉଛି ଆମର 1000 ଜେନେରାଲ ପିଲା ଆଉ 1000 ST SC ପିଲା। ସାଂସ୍କ୍ରିଟର ସେମିତିଆ 1000 ଜେନେରାଲ ପିଲା ଆଉ 1000 ST SC ପିଲା। ଏମିତିଆ 25,000, ଟୋଟାଲ୍ 25,000 ହେଉଛି ଆମର ଜେନେରାଲ ଷ୍ଟୁଡେଣ୍ଟସ୍ ଆଉ 16,000 ହେଉଛି ST students. 25 16 କେତେ ହେଲା? 41,000 ପିଲାମାନଙ୍କର ଲିଷ୍ଟ ପଠେଇଛି, ମାନେ ମଗେଇଛି। କିଏ ମଗେଇଛି? କାଉନସିଲ୍, ମାନେ କାଉନସିଲ୍ ଆଉ ଆମର ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଦେବେ କାହାକୁ? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ହେଲା, 41,000। କାହିଁକି ଏତେ ମଗେଇଲା? କ'ଣ 41,000 ସମସ୍ତେ ପାଇବେ କି? ଲାପଟପ୍ ପାଇବେ କି ନା? 41,000 ନଦେଲେ ମଧ୍ୟ ନିଶ୍ଚିତ ଭାବରେ 50% ମିଳିବ। ଏତେ ସଂଖ୍ୟାରେ କେହି ବର୍ଷ ମଗେଇ ନାହିଁ, ଲିଷ୍ଟ ମଗେଇ ନାହିଁ। ଏ ବର୍ଷ 41,000 ଲିଷ୍ଟ ମଗେଇଛି। 41,000 ମଗେଇଛି ମାନେ ନିଶ୍ଚିତ ଭାବରେ ଲାପଟପ୍ ବଣ୍ଟନର ସଂଖ୍ୟା ନିଶ୍ଚିତ ବଢ଼ିବ। ଆଗାମୀ ଦିନ ଯେଉଁ 2024ର ନିର୍ବାଚନ ଅଛି, ହେଲା, 23 ଲାଷ୍ଟ 24ର ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଏ ବର୍ଷ ପିଲାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପିଲାମାନେ ଖୁସି ହେବେ, ସନ୍ତୁଷ୍ଟ ହେବେ। ତେଣୁ ପରିବାରର ଭୋଟ ପାଇବା ପାଇଁ ମଧ୍ୟ ଏଟା ଯୋଜନା କରାହେଇଛି। ସରକାରଙ୍କ ଯୋଜନା, ଲାଭଜନକ ଯୋଜନା।
ପିଲାମାନେ, ଛାତ୍ରଛାତ୍ରୀ ପାଇପାରିବେ, ସେମାନେ ଆଗକୁ ବଢ଼ିପାରିବେ। ତେଣୁ 41,000 ପିଲାମାନଙ୍କର ଲିଷ୍ଟ ମଗା ହେଇଛି। ନିଶ୍ଚିତ ଭାବରେ 41,000ରୁ 25,000, 30,000 ପାଖାପାଖି ନହେଲେ ମଧ୍ୟ ଅଧା, 50%, 20,000ରୁ ଅଧିକ ନିଶ୍ଚିତ ଲାପଟପ୍ ପାଇବେ। ଦେଖ, ଗତ ବର୍ଷ 15,000 ଲାପଟପ୍ ପାଇଥିଲେ ଏବଂ ତା'ର ଲିଷ୍ଟ ମଧ୍ୟ ଆମେ ମାର୍କ ସିଲେକ୍ସନ୍ ଯାଇଥିଲା, ପ୍ରାୟତଃ 70% ପାଖାପାଖି ସବୁ ଜିଲ୍ଲାରେ ଯାଇଥିଲା। ଏ ବର୍ଷ ନିଶ୍ଚିତ ଭାବରେ ଯଦି 20,000 ଲାପଟପ୍, 25,000 ଲାପଟପ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ମାର୍କ ସିଲେକ୍ସନ୍ କମିଯିବ। ମାତ୍ର 60% ହେଲେ ମଧ୍ୟ ଲାପଟପ୍ ପାଇପାରିବେ। ତେଣୁ ଚିନ୍ତା କରନି ପିଲାମାନେ, ବହୁତ ସଂଖ୍ୟାରେ ଲାପଟପ୍ ମାନେ ବଣ୍ଟା ହେବ ଏ ବର୍ଷ। ଲାପଟପ୍ ବଣ୍ଟା ନହେଲେ ମଧ୍ୟ 30,000 ଟଙ୍କା ଲେଖା ବଣ୍ଟା ହେବ, ତୁମ ଆକାଉଣ୍ଟକୁ ଆସିବ। ତେଣୁ ଏ ବର୍ଷ ଅଧିକ ମାଗିଛି ଏବଂ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଲାପଟପ୍ ପାଇଁ ପିଲାମାନେ, ମାନେ କ'ଣ, ଅଧିକ ଟଙ୍କା ପରିମାଣରେ ପିଲାମାନେ ଲାପଟପ୍ ପାଇବେ, ନହେଲେ ତାର ଟଙ୍କା ମିଳିବ। ଲାପଟପ୍ ତ ମିଳୁନାହିଁ, ଟଙ୍କା ମିଳୁଛୁ, 30,000 ଟଙ୍କା ପାଇବେ। ଓକେ, ବର୍ତ୍ତମାନ ଦେଖ ଛୁଆମାନେ, ଏଇଟା ଜାଣି ଦେଖିଲ। ତାପରେ କେମିତିକା ଫର୍ମାଟ୍ର ଦିଆହେବ, ଫର୍ମାଟ୍ ଦିଆହେବ। ଦେଖ, ସିରିଏଲ୍ ନମ୍ବର ଦିଆହେବ, ରୋଲ୍ ନମ୍ବର, ପିଲାଙ୍କ roll number, district name, college name, candidate name, father's name, mother's name ଆଉ ମାର୍କ ସିକ୍ୟୋର୍ଡ଼। ଏଇଭଳିଆ ଫର୍ମାଟ୍ର ଦିଆହେବ। କ'ଣ ଆମର ଲିଷ୍ଟ କରିକି ଦିଆହେବ। କାଉନସିଲ୍ ଆଉ ଶ୍ରୀଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଉଚ୍ଚଶିକ୍ଷା ବିଭାଗକୁ ପିଲାମାନଙ୍କ ଲିଷ୍ଟ ଦିଏ ଦେବେ। ଓକେ, ଦେଖ, ଏସବୁ ଚିଠି ଆସିଛି। ତା ସହିତ କେମିତିଆ ବାହାରିବ 2022ର ଯେଉଁ ପିଲାମାନେ ରେଗୁଲାର ଷ୍ଟୁଡେଣ୍ଟସ୍ ମାନଙ୍କର ଆମର ବାହାରିବ, କ'ଣ ଲିଷ୍ଟ ବାହାରିବ, କିଏ ପାଇଲା, କିଏ ନାହିଁ, କେତେ ମାର୍କ ଗଲା ଡିଷ୍ଟ୍ରିକ୍ଟ ୱାଇଜ୍, ଏସବୁ ଜାଣି ଦେଖିଛ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ସେମିତି ଆର୍ଟ୍ସର ଜେନେରାଲ ଯେଉଁ SC ST, ସାଇନ୍ସର ଜେନେରାଲ SC ST, କମର୍ସର general ST SC, SC ST, ଭୋକେସନାଲର general SC ST, ଉପଶାସ୍ତ୍ରୀର general SC ST, ଏମିତିଆ ଡିଟେଲ୍ ବାହାରିବ। ତୁମେମାନେ ସବୁ ମାର୍କ ତୁମର ଆସିଯିବ, ଲିଷ୍ଟ ଆସିଯିବ, ତୁମେ ଜାଣିପାରିବ କାହାର ହେଲା, କାହାର ନାହିଁ। ମୋର ଆଶା ନିଶ୍ଚିତ ଭାବରେ ଯେଉଁମାନେ 60% ଉପରକୁ ରଖୁଛନ୍ତି, ଏ ବର୍ଷ ପାଇବାର ବହୁତ ସମ୍ଭାବନା ଅଛି। କାହିଁକିନା 15,000 ବଦଳରେ 41,000 ମାଗିছে, ମାନେ ନିଶ୍ଚିତ ଭାବେ ତାର ଦୁଇ ଗୁଣ 30,000 ପିଲାଙ୍କୁ ଲାପଟପ୍ ମିଳିପାରେ। ତେଣୁ ବହୁତ ପିଲା ଏଥର ଲାପଟପ୍ ପାଇବେ। 70% ସିଲେକ୍ସନ୍ ହେଉଥିଲା, 70 ନହେଲେ 65 ହେଲେ ବି ପ୍ରାୟ ହେଇଯିବାର ସମ୍ଭାବନା ଅଛି। ଆଉ ST SC ତ ଜଷ୍ଟ ସେକେଣ୍ଡ ଡିଭିଜନ୍ ପିଲା ମଧ୍ୟ ପାଇପାରିବେ, ମୋର ଆଶା। ତେଣୁ ପିଲାମାନେ ଆଉ ରେଗୁଲାର ମୋ ମାଇ ଷ୍ଟଡି ଲ୍ୟାଣ୍ଡର ଦେଖ, ଯାହା ଭିଡ଼ିଓ ଅପଲୋଡ଼ ହେଉଛି ଦେଖ। ତା ସହିତ ଲାଇଭ୍ କ୍ଲାସ୍ କରାହେଉଛୁ, ପାଠ ବିଷୟରେ ପଢ଼ା ହେଉଛୁ ହେଲା। ତୁମର ଚିଠି ଯାହା ଆସୁଛି ଗଭର୍ଣ୍ଣମେଣ୍ଟରୁ, ତାହା ମଧ୍ୟ ତୁମେ ପାଇପାରୁଛ। ତେଣୁ ମାଇ ଷ୍ଟଡି ଲ୍ୟାଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ସାଙ୍ଗମାନଙ୍କୁ ସବୁ ଲିଙ୍କ୍ ସେୟାର କର ଆଉ ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।